ବୌଦ୍ଧ ଜିଲାରେ ଆରମ୍ଭ ହେଲା ଦୁର୍ଗାତ୍ସବ। ଦଶହରା ପୂଜା ମଣ୍ଡପ ଗୁଡ଼ିକରେ ଅନୁଷ୍ଠିତ ହେଲା ବିଲ୍ୱ ବରଣ କାର୍ଯ୍ୟକ୍ରମ। ବୌଦ୍ଧ ଜିଲାରେ ଆରମ୍ଭ ହୋଇଛି ଦୁର୍ଗାତ୍ସବ। ଦଶହରା ପୂଜା ପାଇଁ ଜିଲ୍ଲାସାରା ମଣ୍ଡପ ସବୁ ସଜେଇ ହେଲାଣି। ପୂଜା ମଣ୍ଡପ ଗୁଡ଼ିକରେ ଆଜି ରାତିଠାରୁ ମାଙ୍କ ସପ୍ତମୀ ପୂଜା ଆରମ୍ଭ ହେବ। ମୃଣ୍ମୟୀ ଦେବୀଙ୍କ ପ୍ରାଣ ପ୍ରତିଷ୍ଠା ସହିତ ପୂଜା ଆରମ୍ଭ ହେବ। ଅନ୍ୟପକ୍ଷରେ ବୌଦ୍ଧର ଅଧିଷ୍ଠାତ୍ରୀ ଦେବୀ ମା ଭୈରବୀଙ୍କ ପୀଠରେ ସକାଳଠାରୁ ସପ୍ତମୀ ପୂଜା ଆରମ୍ଭ ହୋଇଛି। ଏଥିପାଇଁ ପ୍ରାୟତଃ ସମସ୍ତ ପୂଜା ମଣ୍ଡପ ଗୁଡ଼ିକରେ ବିଲ୍ୱବରଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। କର୍ତ୍ତା କମିଟିର ସଦସ୍ୟମାନେ ପଣ୍ଡିତଙ୍କ ସହ ଗ୍ରାମର ପୁଷ୍କରିଣୀ, ନଦୀ ଏବଂ ମନ୍ଦିରଗୁଡ଼ିକରେ ପୂଜାପାଠ କରି ନୀତିନିୟମ ପ୍ରକାରେ ବିଲ୍ୱବରଣ କାର୍ଯ୍ୟକ୍ରମ କରିଛନ୍ତି। ଏଥିପାଇଁ ବାଜା, ଢୋଲ, ନିଶାନ, ଦୁଲଦୁଲି, ସଂକୀର୍ତ୍ତନ ସହ ଶୋଭାଯାତ୍ରା ମାନ ଆୟୋଜିତ ହୋଇଛି। ବୌଦ୍ଧ ସହରର ଟାଉନ ମେଢ଼, କେଉଟ ସାହିର ଚାନ୍ଦି ମେଢ଼ ମଣ୍ଡପ ସହିତ ଅନ୍ୟାନ୍ୟ ମଣ୍ଡପରେ ପୂଜା ପାଇଁ ପ୍ରସ୍ତୁତି ସବୁ ସରିଲାଣି। ସୁଉଚ୍ଚ ତୋରଣ ସାଙ୍ଗକୁ ସୁସଜ୍ଜିତ ମେଢ଼ ସହିତ ରଙ୍ଗୀନ ଆଲୋକମାଳାରେ ମଣ୍ଡପଗୁଡ଼ିକ ସଜେଇ ହେଲାଣି ମା ଦୁର୍ଗାଙ୍କ ସ୍ୱାଗତ ପାଇଁ। ବିଦ୍ୟୁତ୍ ସଂସ୍ପର୍ଶରେ ଆସି ଶ୍ରମିକଙ୍କ ମୃତ୍ୟୁ ହୋଇଛି। ପୁରୁଣା କଟକଠାରେ ଜଣେ ଶ୍ରମିକ ବିଦ୍ୟୁତ୍ ସଂସ୍ପର୍ଶରେ ଆସି ମୃତ୍ୟୁ ହୋଇଛି। ବୌଦ୍ଧ ଜିଲ୍ଲାରେ ଖୋର୍ଦ୍ଧା ବଲାଙ୍ଗୀର ରେଳପଥ କାର୍ଯ୍ୟ ଚାଲୁଅଛି। ପୁରୁଣା କଟକଠାରେ ଏକ ଓଭର ବ୍ରିଜ୍ କାମ ଠିକା ସଂସ୍ଥା ଏସ୍ଆର୍ସି କାମ ଚାଲିଥିବା ବେଳେ ଜଣେ ଶ୍ରମିକ ବିଦ୍ୟୁତ୍ ସଂସ୍ପର୍ଶରେ ଆସିଥିଲେ। ଶ୍ରମିକଙ୍କ ନାମ ମହମ୍ମଦ ମିନୋଜ ଅନସାରୀ ଓ ତାଙ୍କ ଘର ଝାଡ଼ଖଣ୍ଡ ରାଜ୍ୟ ଗିରୋଡ଼ିର ବୋଲି ଜଣାପଡ଼ିଛି। ବିଦ୍ୟୁତ୍ ତାର ଲାଗିବା ପରେ ଶ୍ରମିକକୁ ପୁରୁଣା କଟକ ମେଡିକାଲକୁ ଚିକିତ୍ସା ପାଇଁ ନିଆଯାଇଥିଲା, କିନ୍ତୁ ସେଠାରେ ଡକ୍ଟର ତାଙ୍କୁ ମୃତ ଘୋଷଣା କରିଥିଲେ। ଖବର ପାଇ ପୁରୁଣା କଟକ ପୋଲିସ ମୃତ ଶ୍ରମିକର ଶବକୁ ଜବତ କରି ପୋଷ୍ଟମର୍ଟମ ପାଇଁ ବୌଦ୍ଧ ପଠାଇଥିବା ଜଣାପଡ଼ିଛି। ବୌଦ୍ଧ ଟାଉନହଲଠାରେ ବିଜେଡିର ସଦସ୍ୟତା ଅଭିଯାନ ଆରମ୍ଭ ହୋଇଛି। ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ଜୟନ୍ତୀ ଅବସରରେ ବିଜୁ ଜନତା ଦଳ ପକ୍ଷରୁ ଶ୍ରଦ୍ଧାଞ୍ଜଳି ଅର୍ପଣ ସହ ରାଜ୍ୟବ୍ୟାପୀ ସଦସ୍ୟତା ଅଭିଯାନ ଆରମ୍ଭ ହୋଇଛି। ଏହି ଅଭିଯାନକୁ ଦଳର ସଭାପତି ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭର୍ଚୁଆଲ ମୋଡରେ ଦଳୀୟ କାର୍ଯ୍ୟାଳୟ ଶଙ୍ଖ ଭବନଠାରେ ଉଦ୍ଘାଟନ କରି ଦଳର ପ୍ରଥମ ସଦସ୍ୟତା ଗ୍ରହଣ କରିଥିଲେ। ପରେ ବୌଦ୍ଧଠାରେ ମଧ୍ୟ ସମସ୍ତେ ଦଳର ସଦସ୍ୟତା ଗ୍ରହଣ କରିଥିଲେ। ବୌଦ୍ଧଠାରେ ପୂର୍ବତନ ମନ୍ତ୍ରୀ ପ୍ରଦୀପ କୁମାର ଅମାତ ଓ ପୂର୍ବତନ ବିଧାୟକ ମହୀଧର ରଣା ଆନୁଷ୍ଠାନିକ ଭାବେ ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ରାଜ୍ୟ ଯୁଗ୍ମ ସମ୍ପାଦକ ଅଶୋକ ସାହୁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ପ୍ରଭାସିନୀ ଦାସ, ଜିଲ୍ଲା କାର୍ଯ୍ୟକାରୀ ସଭାପତି ସୁବୋଧ କୁମାର ପ୍ରଧାନ ପ୍ରମୁଖ ମଞ୍ଚାସୀନ ରହିଥିଲେ। ସେବା ଓ ସଂଗ୍ରାମର ମନୋଭାବ ନେଇ ସ୍ୱାଭିମାନର ସହ ଜିଲ୍ଲା ତମାମ ଘରକୁ ଘର ବୁଲି ସଭ୍ୟ ସଂଗ୍ରହ ଅଭିଯାନକୁ ତ୍ୱରାନ୍ୱିତ କରିବା ପାଇଁ ନେତାମାନେ କର୍ମୀମାନଙ୍କୁ ଆହ୍ୱାନ କରିଥିଲେ। ବୌଦ୍ଧ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟସ୍ଥିତ ସଦ୍ଭାବନା ଗୃହଠାରେ ଜିଲ୍ଲାସ୍ତରୀୟ ଆନ୍ତର୍ଜାତୀୟ ବାଳିକା ଦିବସ ପାଳିତ ହୋଇଛି। ଜିଲ୍ଲା ଶିଶୁ ସୁରକ୍ଷା ବିଭାଗ ଓ ଜିଲ୍ଲା ପ୍ରଶାସନର ମିଳିତ ଆନୁକୂଲ୍ୟରେ ଅନୁଷ୍ଠିତ କାର୍ଯ୍ୟକ୍ରମକୁ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ରାହୁଲ ପ୍ରଧାନ ସଂଯୋଜନା କରିଥିଲେ। ମୁଖ୍ୟ ଅତିଥି ଭାବରେ ଜିଲ୍ଲାପାଳ ସୁବ୍ରତ କୁମାର ପଣ୍ଡା ଯୋଗଦେଇ ବାଳିକାମାନଙ୍କ ପାଇଁ ସରକାରଙ୍କ ସମସ୍ତ ଯୋଜନାକୁ ସଠିକ୍ ରୂପରେ କାର୍ଯ୍ୟକାରୀ କରିବା ପାଇଁ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। କୌଣସି ଶିଶୁକୁ ଅସହାୟ ଅବସ୍ଥାରେ ଦେଖିଲେ, ଶିଶୁ ଚାଲାଣ ଏବଂ ବାଲ୍ୟ ବିବାହର ସୂଚନା ପାଇଲେ ଚାଇଲ୍ଡ ହେଲ୍ପଲାଇନ୍ ମାଧ୍ୟମରେ ଜିଲ୍ଲା ପ୍ରଶାସନକୁ ସୂଚନା ଦେବା ପାଇଁ ଅନୁରୋଧ କରିଥିଲେ। ଶିଶୁମାନଙ୍କର ଶିକ୍ଷା, ପୋଷଣ, ପୁଷ୍ଟି, ସ୍ୱାସ୍ଥ୍ୟ ଓ ସୁରକ୍ଷା ଦିଗରେ ଶୂନ୍ୟ ସହନଶୀଳତା ନୀତି ଅବଲମ୍ବନ ପାଇଁ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। ସମ୍ମାନିତ ଅତିଥି ଭାବରେ ଓଡ଼ିଶା ସରକାରଙ୍କ ଅତିରିକ୍ତ ଶାସନ ସଚିବ ତଥା ବୌଦ୍ଧ ଜିଲ୍ଲାର ପର୍ଯ୍ୟବେକ୍ଷକ ସରୋଜ ସାହୁ, ଅତିରିକ୍ତ ଜିଲ୍ଲାପାଳ, ଉପଜିଲ୍ଲାପାଳ, ଡିଏସ୍ପି ସଂଯୁକ୍ତା ବାର୍ଲା ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ଜିଲ୍ଲାରେ ଉତ୍କୃଷ୍ଟ ସେବା ଯୋଗାଇଥିବା ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀ, ଶିକ୍ଷୟିତ୍ରୀ, ମହିଳା ପୋଲିସକୁ ସମ୍ବର୍ଦ୍ଧନା ସହିତ ମାନପତ୍ର ପ୍ରଦାନ କରାଯାଇଥିଲା।
ଆମର ଏହି ଉପସ୍ଥାପନା ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ। ଶୁଭରାତ୍ରି, ନମସ୍କାର।